ହାଇ ଇତି।
ହ୍ୟାଲୋ।
ଆରେ, ମୁଁ ଭାବିଲି ତମେ ଡରିଯିବ, ବଟ୍ ତମେ ଡରିଲନି କେମିତି?
ମୁଁ ଡରେଇବା ବାଲା, ଡରିଲା ବାଲା।
ଯିଏ ଡରାନ୍ତି ସେ କେବେ ଡରନ୍ତିନି। ଏଇଟା କୋଉ ବହି, କୋଉ ଇତିହାସ, କୋଉ ପୋଥି, କୋଉ 5 ଜଣ ଭିତରେ ଲେଖା ଅଛି?
ଡରନ୍ତି।
ପ୍ଲିଜ ଆମକୁ କୁହ।
ଡରନ୍ତି, ବଟ୍ ଯେତେବେଳେ ଧରା ପଡ଼ିଯିବାର ଭୟ ଥାଏ, ସେତେବେଳେ ଡରନ୍ତି।
ଯଦି ତମକୁ ପାଞ୍ଚଟା ୱାର୍ଡ ବିଦୁ ସାର୍ଙ୍କ ବିଷୟରେ ଡିସ୍କ୍ରାଇବ କରିବାକୁ କୁହାଯାଏ, ସେ ଫାଇଭ ୱାର୍ଡସ୍ କ'ଣ ରହିବ?
ସେ ବହୁତ ହିଁ ଭଲ କୋରିଓଗ୍ରାଫର ଆଣ୍ଡ ଫାର୍ଷ୍ଟ ଡେ ହିଁ ମାନେ ମୁଁ କାନ୍ଦି ପକେଇଥିଲି। ଆକ୍ଚୁଆଲି ମୋ ଦ୍ୱାରା ଡାନ୍ସ ହେଇପାରିବନି,
ମାଇ ଗଡ୍, କନ୍ଦେଇଲା ବାଲା କାନ୍ଦିଲ। କ'ଣ ଅଛି ବିଦୁ ସାର୍ଙ୍କ ପାଖରେ ଯୋଉଟା କନ୍ଦେଇଲା?
ଡାନ୍ସକୁ ଦେଖିକି ମୁଁ ବହୁତ ଜୋରେ ଡରି ଯାଇଥିଲି, କାହିଁକିନା ମୁଁ ଏତେ ଭଲ ବି ଡାନ୍ସର ନୁହେଁ। ଆଣ୍ଡ ସାର୍ ମୋ ଭିତରେ ସେଇ ସାହସ, ମାନେ ଗୋଟିଏ କଥା ହିଁ କହିଥିଲେ, ତୁ ହିଁ ପାରିବୁ ଆଉ ତୁ ହିଁ କରିପାରିବୁ। ଆଣ୍ଡ ବେଷ୍ଟ କୋରିଓଗ୍ରାଫର, ଆଉ କହିବି ବହୁତ ଭଲ ମଣିଷ ଜଣେ, ବହୁତ କୋଅପରେଟିଭ୍।
ଏବେ ତମକୁ ହିଁ ଗୋଟେ ଟାସ୍କ ଦେବି ଆଉ ସେଟା ତମେ ହିଁ କରିପାରିବ। ବିଦୁ ସାର୍ଙ୍କର ତିନିଟା ଡିମେରିଟ୍ସ, ମାନେ ତିନିଟା ମାଇନସ୍ ପଏଣ୍ଟ କହିବାର ଅଛି।
ସେ ଆକ୍ଚୁଆଲି ଏତେ ପ୍ୟାର ସେ ବୁଝାନ୍ତି ନା, ତ ସେଇଟା ହିଁ ମୋତେ ଲାଗେ ସେଇଟା ହିଁ ତାଙ୍କର ମାଇନସ୍, କାହିଁକିନା ଏତେ ଭଲ ହଁ, ସେ ବହୁତ କଷ୍ଟ ଷ୍ଟେପ୍ ଦିଅନ୍ତି, ଯୋଉଟାକି ସ୍କ୍ରିନ୍ରେ ଆଉ ଆପଣମାନଙ୍କୁ ଭଲ ଲାଗିବ।
Yes, number one, number two.
ସେଇଟା ହୁଏତ ତାଙ୍କର ମାଇନସ୍ ପଏଣ୍ଟ, କାହିଁକିନା ମୁଁ ବହୁତ ଡରିଯାଏ।
Yes, and coming to the next point.
ସମସ୍ତଙ୍କ ଠାରୁ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା ଅନିଶା, ଏବେ କିଛିଟା ସ୍ପିଡ୍ ଅପ୍ କ୍ୱେଶ୍ଚନ୍ସ ମୁଁ ତମକୁ ପଚାରିବି ଆଣ୍ଡ ତମକୁ ସ୍ପିଡଲି ଆନ୍ସର ଦେବାର ଅଛି, କିଛି ଭାବିବାର ନାହିଁ। ତମର ଟୁଥବ୍ରଶର କଲର କ'ଣ?
ରେଡ୍।
ତମର କୋଉ ଆନିମଲ ପ୍ରତି ବହୁତ ଦୁର୍ବଳତା ଅଛି, କ'ଣ ପାଇଁ?
ଆନିମଲ ଠେକୁଆ।
ଆଚ୍ଛା, ଠେକୁଆ ପାଇଁ କ'ଣ? ମାନେ ଠେକୁଆ ପ୍ରତି ଦୁର୍ବଳତା ଅଛି, ବଟ୍ କ'ଣ ପାଇଁ?
ମୁଁ ଦୁଇଟା ଠେକୁଆ ରଖିଥିଲି ଘରେ, ସେଥିପାଇଁ।
ଆଉ ଯଦି ଆପଣଙ୍କୁ କୁହାଯାଏ ଯେ ଆପଣଙ୍କୁ ଗୋଟେ ୱାର୍ଡ ଡେଡିକେଟ୍ କରିବାର ଅଛି ଆପଣଙ୍କର ଲଭଲି ଅଡିଏନ୍ସ ମାନଙ୍କ ପାଇଁ, ତ ସେଇଟା କ'ଣ?
Love you so much and thank you so much. ଏତେ ସାରା ଭଲ ପାଇବା ଦେଇଥିବାରୁ।
Love you so much, thank you so much. କ'ଣ 8 10 ଲଗେଇ ସାରିଲେଣି ଗୋଟେ କହିକି? ଏଇଟା ବୋନସ୍ ହେଇଗଲା ବୋଧେ।
ବହୁତ ସାରା ଅଛି ନା।
ଆଚ୍ଛା, ଆଉ ଗୋଟେ କଥା, ନ୍ୟୁ ଇୟରରେ ଯେତେ ସାରା କନଫ୍ୟୁଜନ ରହୁଛି, ନ୍ୟୁ ଇୟରରେ ସେ କନଫ୍ୟୁଜନର ସଲ୍ୟୁସନ କ'ଣ within two words?
Life is so beautiful, enjoy it.
ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଦଉଛି, ଆଖି ବନ୍ଦ କରିଦିଅ। ଅନିଶା ବୁମ୍ ସାକାଲାକା, ଗୋଟେ ଟାସ୍କ କାଢ଼ିବାର ଅଛି।
ଖୋଲିବି ତ ଆଖି?
ହଁ, ୟେସ୍, ଗୋଟେ ଟାସ୍କ କାଢ଼। ଏ କ'ଣ ଏଇଟା? କ'ଣ ହେଲା?
Slap someone. Actually ବାଜିନି ଗାଲରେ।
ହଉ, ଚାଲ ଚାଲ ଚାଲ, ଭଗବାନ ତମକୁ ମଙ୍ଗଳ କରନ୍ତୁ। ତମେ ଏମିତି ଟୋକାମାନଙ୍କୁ ଖାଲି ବାଡ଼ଉଥାଅ ଆଉ ଟୋକାମାନେ ତମକୁ ବୁହେ ଗାଳି କରନ୍ତୁ, because ତମେ ସବୁ ସୁନ୍ଦରୀମାନଙ୍କୁ ବହୁତ ହଇରାଣ କରୁଛ।
ଖାଲି ପୁଅମାନେ ନୁହଁ, ବହୁତ ଜଣ ଗାଳି କରନ୍ତି।
ତମ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏମିତି କମେଣ୍ଟସ୍ କେବେ ଆସିଛି ଯୋଉ କମେଣ୍ଟସ୍ ତମ ପାଇଁ ବହୁତ ସାରା ଗାଳି ଲେଖା ହେଇକି ଥିବ?
ଆକ୍ଚୁଆଲି କମେଣ୍ଟସ୍ ତ ମୁଁ ଫାର୍ଷ୍ଟ ପଢ଼େନି। ଆଉ ଯାହା ବି ପଢ଼େ ମୋତେ ବହୁତ ଖୁସି ଲାଗେ, କାହିଁକିନା ଲୋକଙ୍କ ପାଖରେ ସେଇ
ସେ ଗାଳି ବାଲା କମେଣ୍ଟ ଗୋଟେ କ'ଣ ଲେଖା ହେଇକି ଆସିଥିଲା, ମତେ ସେଠି କହିକି ଶୁଣଉନ।
ତନୁ ପାତେଳି ବେଶୀ ହଉଛି, ଆକୁ ଗୋଟେ ଚଟକଣି ପକେଇ ଦିଅ ମୁଁ।
ଏ ତନୁ ପାତଳି ବେଶୀ ହଉଛି, ଆକୁ ଗୋଟେ ଚଟକଣି ପକେଇ ଦିଏ ମୁଁ। ଚଲୋ, thank you so very much and all the very very best.
Thank you. ମୁଁ ପାପ କରେ, କିନ୍ତୁ ମୁଁ ଶୈତାନ ନୁହଁ।
आज की रात कोई आने को है, अरे बाबा रे बाबा रे बाबा, इंतजार।
ତରଙ୍ଗ ପରିବାର ଆୱାର୍ଡସ୍ 2024।